ବାଲେଶ୍ବର ଜିଲ୍ଲା ସିମୁଳିଆ ଉଦ୍ୟାନ ବିଭାଗର ଫିଲ୍ଡ ଇନ୍‌ସପେକ୍ଟର ଡମ୍ବରୁଧର ନାୟକଙ୍କ ମୃତ୍ୟୁ। 51 ବର୍ଷୀୟ ଡମ୍ବରୁଧର ଖାଇପିଇ ରାତିରେ ଘରେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାତିରେ ଶୋଇଥିବା ସମୟରେ ଅସୁସ୍ଥ ଅନୁଭବ କରିବା ସହ ବାନ୍ତି କରିଥିଲେ। ଅଧିକ ଅସୁସ୍ଥ ହେବାରୁ ପରିବାର ଲୋକେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଉଦ୍ୟାନ ବିଭାଗ କର୍ମଚାରୀ ଡମ୍ବରୁଧରଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ଖାଇ ପିଇ ଘରେ ଶୋଇଥିବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଡମ୍ବରୁଧର। ସିମୁଳିଆ ବ୍ଲକ ଉଦ୍ୟାନ ବିଭାଗରେ କାର୍ଯ୍ୟ ନିରୀକ୍ଷକ ଭାବରେ ସେ କାମ କରୁଥିଲେ ଏବଂ ଘରେ ଶୋଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଖାଇ ପିଇ ଘରେ ଶୋଇଥିବା ସମୟରେ ପ୍ରଥମେ ଅସୁସ୍ଥ ଅନୁଭବ କରିବା ସହ ବାନ୍ତି କରିଥିଲେ। ଅଧିକ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏନେ ପ୍ରମୋଦ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଆମ ସହିତ। ପ୍ରମୋଦ, ଯାହା ସୂଚନା ରହିଛି ଯେ ସିମୁଳିଆ ବ୍ଲକ ଉଦ୍ୟାନ ବିଭାଗରେ ଯିଏ କାର୍ଯ୍ୟ ନିରୀକ୍ଷକ ଥିଲେ ଡମ୍ବରୁଧର ନାୟକ, ତାଙ୍କର ମୃତ୍ୟୁ ଘଟିଛି। ଘରେ ଖାଇ ପିଇକି ଶୋଇଥିଲେ, ହଠାତ୍ ଅସୁସ୍ଥ ଅନୁଭବ କଲେ ଏବଂ ଡାକ୍ତରଖାନାରେ ତାଙ୍କୁ ନିଆଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କଲେ। ମୃତ୍ୟୁର କାରଣ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ କହିପାରିବା ଯୋଉ କୃଷି ଉଦ୍ୟାନର ଯେ ନିରୀକ୍ଷକ ଥିଲେ ତାଙ୍କର ମୃତ୍ୟୁ ହେଇଛି। ଯାହା ଏକ ଭିତିରିଆ ସୂତ୍ରରୁ ଜଣାପଡୁଛି ଯେ ତାଙ୍କୁ ଏକ ନୋଟିସ ହେଇଥିଲା ଯେ କି ସେ 10 ଲକ୍ଷ ଟଙ୍କାର ଗୋଟେ ହେରଫେରି ହେଇଥିବା ଘଟଣା ଯାହା ଆସୁଛି। ତ ଯେହେତୁ କୃଷି ବିଭାଗର କର୍ମଚାରୀ ମାନେ କିଛି କହିନଥିବା ବେଳେ ଯାହା ବର୍ତ୍ତମାନ ଭିତିରିଆ ସୂତ୍ରରୁ ଜଣାପଡୁଛି ତାଙ୍କ ନାଁରେ ଏକ 10 ଲକ୍ଷ ଟଙ୍କାର ଗୋଟେ ଆସିଛି ଯେ ଯୋଉ କେସ୍ ହେରଫେରି ଘଟଣା ଆସିଛି, ତାହାକୁ ନେଇକି ହୁଏତ ତାଙ୍କର ମୃତ୍ୟୁ ସୃଷ୍ଟି ହେଇଛି ବୋଲି ଯାହା ଜଣାପଡୁଛି। କିନ୍ତୁ ଯେହେତୁ ଡାକ୍ତର କହିନାହାନ୍ତି ଯେ ସେ କେମିତି କଣ ହେଇଛି, କିନ୍ତୁ ବିଭାଗୀୟ ଅଧିକାରୀ ଯେହେତୁ ଆଜି ରବିବାର ଦେଖନ୍ତୁ ଛୁଟି ଦିନ ରହିଛି, ବିଭାଗୀୟ ଅଧିକାରୀ ମାନେ ସେ ନେଇକି କିଛି ମୁହଁ ଖୋଲି ନାହାନ୍ତି। ଯେତେବେଳେ ଜଣାପଡିବ, ଯେତେ ପୋଷ୍ଟମର୍ଟମ ସରିବ କିମ୍ବା ପୁଲିସର ତଦନ୍ତ ଯେତେବେଳେ ଆରମ୍ଭ ହବ, ଆଗକୁ ଆଗକୁ ବଢିବ, ତ ନିଶ୍ଚୟ ଭାବରେ ବିଜୟଲକ୍ଷ୍ମୀ ଜଣାପଡିବ ଯେ କାହିଁକି ମୃତ୍ୟୁ ହେଲା, ମୃତ୍ୟୁର କାରଣ କଣ ରହିଛି, ଯେ କିଛି ଘରେ ଝଗଡା ହେଇଛି ନା ଏଇ ଯୋଉ କେସ୍ ହେରଫେରି ଘଟଣା ଯୋଉ ଆସୁଛି ସାମ୍ନାକୁ ଆସୁଛି ବୋଲି ଯାହା ଜଣାପଡୁଛି ଭିତିରିଆ ସୃଷ୍ଟିରୁ, ତାହା ଜଣାପଡିବ ଯେ ମୃତ୍ୟୁର କାରଣ କଣ ହେବ ବୋଲି ଜଣାପଡୁଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ଯାହା ବର୍ତ୍ତମାନ ସମୟରେ ତାଙ୍କୁ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି, ପରବର୍ତ୍ତୀ ସମୟରେ ମୃତ୍ୟୁର କାରଣ କ'ଣ ରହିଛି ତାହା ଜଣାପଡ଼ିବ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ବାଲେଶ୍ବର ଜିଲ୍ଲା ସିମୁଳିଆ ଉଦ୍ୟାନ ବିଭାଗର ଫିଲ୍ଡ ଇନ୍‌ସପେକ୍ଟର ଡମ୍ବରୁଧର ନାୟକଙ୍କ ମୃତ୍ୟୁ। 51 ବର୍ଷୀୟ ଡମ୍ବରୁଧର ଖାଇପିଇ ରାତିରେ ଘରେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାତିରେ ଶୋଇଥିବା ସମୟରେ ଅସୁସ୍ଥ ଅନୁଭବ କରିବା ସହ ବାନ୍ତି କରିଥିଲେ। ଅଧିକ ଅସୁସ୍ଥ ହେବାରୁ ପରିବାର ଲୋକେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଉଦ୍ୟାନ ବିଭାଗ କର୍ମଚାରୀ ଡମ୍ବରୁଧରଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ଖାଇ ପିଇ ଘରେ ଶୋଇଥିବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଡମ୍ବରୁଧର। ସିମୁଳିଆ ବ୍ଲକ ଉଦ୍ୟାନ ବିଭାଗରେ କାର୍ଯ୍ୟ ନିରୀକ୍ଷକ ଭାବରେ ସେ କାମ କରୁଥିଲେ ଏବଂ ଘରେ ଶୋଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଖାଇ ପିଇ ଘରେ ଶୋଇଥିବା ସମୟରେ ପ୍ରଥମେ ଅସୁସ୍ଥ ଅନୁଭବ କରିବା ସହ ବାନ୍ତି କରିଥିଲେ। ଅଧିକ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏନେ ପ୍ରମୋଦ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଆମ ସହିତ। ପ୍ରମୋଦ, ଯାହା ସୂଚନା ରହିଛି ଯେ ସିମୁଳିଆ ବ୍ଲକ ଉଦ୍ୟାନ ବିଭାଗରେ ଯିଏ କାର୍ଯ୍ୟ ନିରୀକ୍ଷକ ଥିଲେ ଡମ୍ବରୁଧର ନାୟକ, ତାଙ୍କର ମୃତ୍ୟୁ ଘଟିଛି। ଘରେ ଖାଇ ପିଇକି ଶୋଇଥିଲେ, ହଠାତ୍ ଅସୁସ୍ଥ ଅନୁଭବ କଲେ ଏବଂ ଡାକ୍ତରଖାନାରେ ତାଙ୍କୁ ନିଆଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କଲେ। ମୃତ୍ୟୁର କାରଣ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ କହିପାରିବା ଯୋଉ କୃଷି ଉଦ୍ୟାନର ଯେ ନିରୀକ୍ଷକ ଥିଲେ ତାଙ୍କର ମୃତ୍ୟୁ ହେଇଛି। ଯାହା ଏକ ଭିତିରିଆ ସୂତ୍ରରୁ ଜଣାପଡୁଛି ଯେ ତାଙ୍କୁ ଏକ ନୋଟିସ ହେଇଥିଲା ଯେ କି ସେ 10 ଲକ୍ଷ ଟଙ୍କାର ଗୋଟେ ହେରଫେରି ହେଇଥିବା ଘଟଣା ଯାହା ଆସୁଛି। ତ ଯେହେତୁ କୃଷି ବିଭାଗର କର୍ମଚାରୀ ମାନେ କିଛି କହିନଥିବା ବେଳେ ଯାହା ବର୍ତ୍ତମାନ ଭିତିରିଆ ସୂତ୍ରରୁ ଜଣାପଡୁଛି ତାଙ୍କ ନାଁରେ ଏକ 10 ଲକ୍ଷ ଟଙ୍କାର ଗୋଟେ ଆସିଛି ଯେ ଯୋଉ କେସ୍ ହେରଫେରି ଘଟଣା ଆସିଛି, ତାହାକୁ ନେଇକି ହୁଏତ ତାଙ୍କର ମୃତ୍ୟୁ ସୃଷ୍ଟି ହେଇଛି ବୋଲି ଯାହା ଜଣାପଡୁଛି। କିନ୍ତୁ ଯେହେତୁ ଡାକ୍ତର କହିନାହାନ୍ତି ଯେ ସେ କେମିତି କଣ ହେଇଛି, କିନ୍ତୁ ବିଭାଗୀୟ ଅଧିକାରୀ ଯେହେତୁ ଆଜି ରବିବାର ଦେଖନ୍ତୁ ଛୁଟି ଦିନ ରହିଛି, ବିଭାଗୀୟ ଅଧିକାରୀ ମାନେ ସେ ନେଇକି କିଛି ମୁହଁ ଖୋଲି ନାହାନ୍ତି। ଯେତେବେଳେ ଜଣାପଡିବ, ଯେତେ ପୋଷ୍ଟମର୍ଟମ ସରିବ କିମ୍ବା ପୁଲିସର ତଦନ୍ତ ଯେତେବେଳେ ଆରମ୍ଭ ହବ, ଆଗକୁ ଆଗକୁ ବଢିବ, ତ ନିଶ୍ଚୟ ଭାବରେ ବିଜୟଲକ୍ଷ୍ମୀ ଜଣାପଡିବ ଯେ କାହିଁକି ମୃତ୍ୟୁ ହେଲା, ମୃତ୍ୟୁର କାରଣ କଣ ରହିଛି, ଯେ କିଛି ଘରେ ଝଗଡା ହେଇଛି ନା ଏଇ ଯୋଉ କେସ୍ ହେରଫେରି ଘଟଣା ଯୋଉ ଆସୁଛି ସାମ୍ନାକୁ ଆସୁଛି ବୋଲି ଯାହା ଜଣାପଡୁଛି ଭିତିରିଆ ସୃଷ୍ଟିରୁ, ତାହା ଜଣାପଡିବ ଯେ ମୃତ୍ୟୁର କାରଣ କଣ ହେବ ବୋଲି ଜଣାପଡୁଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ଯାହା ବର୍ତ୍ତମାନ ସମୟରେ ତାଙ୍କୁ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି, ପରବର୍ତ୍ତୀ ସମୟରେ ମୃତ୍ୟୁର କାରଣ କ'ଣ ରହିଛି ତାହା ଜଣାପଡ଼ିବ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.